ମାମା ବହୁତ ସୁନ୍ଦର କରିଦେଉଛନ୍ତି।
ସେ ଚଲେଇବ ବୁଝୁଛି।
ଫ୍ରାଏ।
ତା ସାଙ୍ଗକୁ ବୋଇତାଳୁ ଶାଗ ଖଡରା। ଆହା।
ବୋଇତାଳୁ।
12-14 ଆସିଛି ଆଉ।
6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା।
ଧଣିଆ ପତ୍ର। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆମ ଘରକୁ ଗୋଟେ ନୂଆ ମେସିନ୍ ଆସିଛି ଆଉ ରଞ୍ଜିତା ସେ ମେସିନ୍ରେ ସିଲେଇ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ସେ ସିଲେଇ କରୁଛନ୍ତି। ଏଠି ସିଲେଇ ମେସିନ୍ ଆମର ଆସିଗଲାଣି। ଆଦି, ସିଲେଇ କିଏ କରିବ? ତମେ କରିବ? ତମେ ଶିଖିଛ ସିଲେଇ?
ହଁ।
ପାୟଲ, ତୁ ଶିଖିଛୁ ସିଲେଇ?
ହଁ।
ତୁ ବି ଶିଖିଛୁ ନା ସିଲେଇ?
ହଁ।
ପତ୍ର ସିଲେଇ ହେବ। ଏଇ ଦେଖନ୍ତୁ ପତ୍ର, ଆଉ ଏଇଭଳିଆ ଏଇ ସିଲେଇ ହେବ। ଏଇ ଯେଉଁଭଳିଆ ସିଲେଇ ହେଇଛି, ଏଇ ସିଲେଇ ମେସିନ୍ ସାହାଯ୍ୟରେ ହେବ।
ଏଇ ଦେଖନ୍ତୁ।
ଏଟା ହେଉଛି ତା ଫ୍ରେମ୍, ଆଉ ଏଇ ମେସିନ୍ ଏଇ ଫ୍ରେମ୍ରେ ଫିଟିଂ ହେବ।
ହେଇ ଚଲଉଛୁ ସବୁ ମାସ।
ଆଉ ପତ୍ର ଏଇ ଦେଖନ୍ତୁ, ପତ୍ର ହିଁ ଅଣା ହେଇସାରିଲାଣି।
ଏଇଠି।
ଆଉ ଏ ପତ୍ର ଏଇ ସିଲେଇ ମେସିନ୍ରେ ପିଟା ହେବ।
ହେଇ ଏଠି।
ଫିଟିଂ ହେବ ଏଇ ମେସିନ୍ଟି ତା ଦେହରେ।
ଏଠି ମୁଁ ଚଲଉଛୁ ମେସିନ୍। ହଁ।
ଏବେ ମେସିନ୍ ଉପରକୁ ସିଫ୍ଟ ହବ। ପାୟଲ, ମେସିନ୍ ଉପରକୁ ଏବେ ସିଫ୍ଟ ହବ, ହେଲା?
ଆଜ୍ଞା।
ଏମିତି ଧରିବା, ଏମିତି କାନ୍ଧିବା। ଆଉ ବହୁତ ଓଜନ ହେଇଛି ବାପା। ହଁ, ହେଲା।
ହଁ।
ହଁ, ଚାଲ। ଉପରକୁ ମେସିନ୍ ସିଫ୍ଟ ହଉଛି।
ବାପା, ମୁଣ୍ଡ ବାଜିବନି ତ?
ବାଜିବ। ହଁ, ଚାଲ ବାପା, ଚାଲ। ମେସିନ୍ ଉପରକୁ ଏବେ ସିଫ୍ଟ ହଉଛି। ବାବା ବାବା ବାବା।
ନାନୀ ତ ଧରି ପାରୁନି, ମୁଣ୍ଡ ବାଲିବନି। ଆଉ ବାବା, ତୁ ସେ ମେସିନଟା।
ମେସିନ୍ ଉପରକୁ ପଳେଇ ଆଇଲା।
ଆଉ ଗୋଟେ।
ମେସିନ୍ ଉପରେ ଆସି ରହିଲା।
ଜଏଣ୍ଟ।
ଏଇଠାରେ ହିଁ ପତ୍ର ସିଲେଇ ହବ। ଆଉ ଏଠି ପତ୍ର ପାୟଲ ନେଇ ଉପରକୁ ଆସିଲା। ପାୟଲ ତ। ଆଉ ଏଠାରେ ରଞ୍ଜିତା ରୋଷେଇ ଘରେ ମାଛ ଭଜା ହଉଛି। ମାଛ ଭାଜୁଛନ୍ତି ରଞ୍ଜିତା। ଏଠି ଏଇ ଏତିକି ମାଛ ଭଜା ହେଇସାରିଲାଣି। ଏବେ ରଞ୍ଜିତାକୁ ମୁଁ କହିବି ପଖାଳ ଦିଅ ରଞ୍ଜିତା, ଖାଇବା।
ମୁଁ ଭାଜି ସାରେ ଦଉଛି।
ନା, ଭାଜି ସାରିଲା ବେଳକୁ ରହିହବନି, ବହୁତ ଜୋର ସେ ଭୋକ ହେଲାଣି। ନା କ'ଣ କହୁଛ ଆଦି?
ହଁ, ହଉ, ତମେ ଯାଇକି ବସ, ମୁଁ ନେଇକି ଯାଉଛି।
ପଖାଳ ଦିଟା ଏବେ ଖାଇବା।
ବାବା, ମତେ ଉଠାଡ।
ମାଛ ଭଜା ଖାଇବ ପଖାଳ?
ହୁଁ, ଗୋଟେ ଦିଟା ଦବ, ଗୋଟେ ଗୋଟେ ପିସ୍। ଏଇଠି ମାଛ ଆମ ପାଇଁ ଫ୍ରାଏ ହେଉଛି। ଆଜି ମୁଁ ଆଉ ପାୟଲ ତିନି ଜଣ ମିଶି ପଖାଳ ଖାଇବୁ। ଚାରୋଟି ପକେଇଲ ନା?
ହଁ, ମା ବି ଖାଇବେ ମାଛ ଭଜା।
ଏପଟଟା କିସ କଷାଇ?
କଲରା ସିଝିବା ପାଇଁ କରୁଛନ୍ତି।
ଆଉ ଏଠାରେ ମାଙ୍କ ପାଇଁ କଲରା ବସା ହୋଇଛି।
ହ୍ୟାଲୋ।
କଲରା ଏଠାରେ ସିଝା ହୋଇଛି ମାଙ୍କ ପାଇଁ।
ମୁଁ ନେଇ ଆସିଛି ଆମ ଘରକୁ ମେସିନଟା।
ଆଉ ମାଙ୍କୁ ଡାଇବେଟିସ୍ ଯେହେତୁ ସିଏ ଏଇ କଲରା ସିଝା ଖାଉଛନ୍ତି।
ହଁ, ବବିନ କେସ୍ କହୁଥିଲେ ସେ।
ସିଝା ଜାତୀୟ ଜିନିଷ ତାଙ୍କୁ ବେଶୀ ଦିଆହଉଛି। ଦେଖନ୍ତୁ, ଏଠି କଲରା ସିଝା ହଉଛି ଏଇ ମାଙ୍କ ପାଇଁ।
ବବିନ କେସ୍ ଏଇଟା କହୁଥିଲେ ତ। ହଁ, ଅଛି ସେଇଟାର।
ଆଉ ଏଠି ଆମ ପାଇଁ ମାଛ ଫ୍ରାଏ ହେଉଛି।
ଆଜି ମୁଁ ଆଣିଛି ଦିଟା, ମତେ ଦେଇଛନ୍ତି ବବିନ କେସ୍ ଆଉ ବବିନ ଦେଇଛନ୍ତି ଚାରିଟା। ହଁ।
ଏଇଟା ଗୋଟେ ଖରାପ ବନ୍ଦ ହଉନଥିଲା।
ଆମ୍ବ ମାମୁଁ ଦେଇଛନ୍ତି, ଖଟା କରିବ। ଏଇ ଦେଖନ୍ତୁ ଆମ୍ବ, ମାମୁଁଙ୍କ ଘରେ ତାଙ୍କ ଗଛରେ ଆମ୍ବ ହୋଇଥିଲା, ସିଏ ତୋଳି ଆଣି ଦେଇଛନ୍ତି ଖଟା କରିବା ପାଇଁ।
मैं हूँ आदित्य, आज आम खट्टा होगा।
ଏସବୁ ଆମ୍ବ ଦେଖନ୍ତୁ ଛିଡ଼େଇକି ଦେଇଛନ୍ତି, ସିଏ ତାଙ୍କ ଗଛରେ ହୋଇଥିଲା, ଖଟା କରିବା ପାଇଁ।
ये देखो आम, आज हमारी घर आम हो रहा।
ବିଲାତି କେତେଟା ଧରିଛି ଆଦି ଗଣିଲ?
ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା,
12, 14।
ତିନିଟା, ଚାରିଟା,
ସେଠି ତ ସେଇ 12 14 ଆସିଛି ଆଉ।
ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା,
ଧଣିଆ ପତ୍ର ଗଛଟା କେତେ ବଡ଼ ହେଇଗଲାଣି ଆଦି ନା?
12ଟା, 15ଟା, 16ଟା।
ଆଦି। ଆଦି, ଧଣିଆ ପତ୍ର ମଞ୍ଜି ଯେଉଁ ବୁଣା ହେଇଥିଲା କେତେ ବଡ଼ ହେଇଗଲାଣି ଦେଖ।
ହଁ।
ବଢ଼ିଯିବ ଆଉ କିଛି ଦିନ ଗଲା ପରେ।
17, 18ଟା।
ସବୁ ଧଣିଆ ପତ୍ର 18ଟା ବିଲାତି ହେଇଛି ନା?
19, 20, 21, 22, 23, 24, 24।
ଆଜି ମନ ବହୁତ ଖୁସି, ସେ ଚଲେଇବ।
କଲରା ସିଝିଗଲାଣି ଏଠି ନା?
ହଁ, ସିଝିଗଲା, ବନ୍ଦ କରିଦିଏ।
ମାଙ୍କ ପାଇଁ କଲରା ସିଝା, ଆଉ ଆମ ପାଇଁ ଏଠି ମାଛ ଫ୍ରାଏ ହେଉଛି। ଏବେ ଆମେ ପାୟଲ ମୁଁ ପଖାଳ ଖାଇବା। ଆଉ ଏଇଟା ଓଡ଼ିଆ ମାନଙ୍କର ଯେଟା ଟ୍ରେଡିସନାଲ ଫୁଡ, ଆଉ ଓଡ଼ିଶାରେ ଅବଭିୟସଲି ଏଇଟା ସମସ୍ତେ ଖାଆନ୍ତି, ଖାଇବାକୁ ବି ଭଲ ବି ପାଆନ୍ତି। ଆଉ ଇଏ ଦେଖନ୍ତୁ ଏଇ ପଖାଳ, ଇଏ ଏଇ ପଖାଳ, ଆଉ ଇଏ ହେଉଛି ମାଛ ଫ୍ରାଏ ଯେଉଁଟା ମୁଁ ଦେଖାଉଥିଲି ଆପଣଙ୍କୁ। ବୋଇତାଳୁ ଶାଗ ଖଡ଼ରା ହୋଇଛି। ଆଉ ଆମେ ଏବେ ପାୟଲ ମୁଁ ଖାଇବା। ପାୟଲ ଖାଅ। ବଢ଼ିଆ ପାୟଲ ପଖାଳ ନା ପାୟଲ?
ହଁ।
ମାଛ ଫ୍ରାଏ ବହୁତ ଟେଷ୍ଟି ହେଇଛି।
ମାଛ ଫ୍ରାଏ।
ତା ସାଙ୍ଗକୁ ବୋଇତାଳୁ ଶାଗ ଖଡ଼ରା। ଆହା।
ବୋଇତାଳୁ ଶାଗ ଖଡ଼ରା।
ଆଦି ମୋ ଉପରେ ରାଗି ଯାଇଛି।
ଆଜି କ'ଣ ପାଇଁ ଲାଗିଲା? ଆଦି ଟିକେ ଧର।
ନେ ନେ ନେ, ମୁଁ କରୁଛି, ନେ, ମୁଁ କରୁଛି।
1000 ଥିବ ଏଇ ପତ୍ର ଗୁଡ଼ା। ହଁ, ଏଟା ଠିକ 1000 ଥିବ ଏଇ ପତ୍ର ଗୁଡ଼ା। ସେଇଟା ଇଏ ଲାଗୁନି ତ?
ନା।
ଭଲ ଲାଗୁଛି ନା?
ବାଇ ଚାନ୍ସ ଶନିବାର ଦିନ ଛୁଟି ନା? ଛୁଟି ହବ। ଆଜି ଯୋଗାଡ଼ ନା?
ଆଜ୍ଞା।
ଆଜି
ହୁଁ, ତା ଗୁରୁମା ଫୋନ କରିକି ପୁରା କହିଥିଲେ ତାକୁ ସେଇଦିନ ପଠେଇବ।
ଆଉ
ହୁଁ।
ଏ ମେସିନ୍ ଯିବ ଉପରକୁ। ଚାଲ ଆଦି, ଚାଲ।
ଆଦି ନେଇକି ଆସୁଛି।
ଚାଲ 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 ବାପା, ଚାଲ ଚାଲ।
ହେଇ ମେସିନ୍ ଆସିସାରିଲାଣି ଉପରକୁ।
ଯୋଉ ଉଠା।
ହଁ।
ହଁ ନା ନାନୀ?
ହଁ।
ଏଇଟା ଲାଗୁଛି କିଛିଟା। ଏଇଟା ଉଠାଅ, ଏଇଟା ଉଠାଅ।
ହେଇଗଲା।
ଦେଖି ଉଠା ଏଟା।
ଆଦି ଲଗଉଛି।
ଥାଉ।
ହଁ, ହେଇଗଲା। ଦେଖି ଉଠା, ଏଟା ଲଗେଇ।
ଆଦି ପାଇଲେ ଏଇ ମେସିନ୍ର ସରଞ୍ଜାମ ଆଣୁଛନ୍ତି, ସୂତା। ଆଜ୍ଞା, ଆଦି ଦେଖି ସୂତା ଦେଖାଅ, ସୂତା ଦେଖାଅ, ଖୋଲିକି ଦେଖାଅ ସୂତା।
ସୂତା ବଡ଼।
ତମର।
ଏଇ ସୂତାରେ ପତ୍ର ସିଲେଇ ହବ, ଏଇ ମେସିନ୍ ଦେହରେ ଫିଟିଂ ହବ।
ଆଉ ଏଇଟା ତା ଏଇଟା ତା ଦଉଡ଼ି, ଏଇଠି ଲାଗେ।
ଆଉ କଣ ଲାଗିବ?
ଏଗୁଡ଼ା ବବିନ କେସ୍।
ଆଉ ଇଏ ବବିନ କେସ୍ ବି ଲାଗିବ, ଫିଟିଂ ହବ ସେଥିରେ।
ଆଉ ଏଇଠି ତା ଛୁଞ୍ଚି ବି ଲାଗିଛି।
ଛୁଞ୍ଚି ବି ଲାଗିଛି।
ଛୁଞ୍ଚି ବି ଅଛି ନା? ଆଚ୍ଛା, ସବୁ କିଛି ସରଞ୍ଜାମ ଅଛି ନା?
ଏଇଟା ଏଇଠି ଲାଗେ, ଏଇଠି।
ହଁ ନା?
ହଁ।
ହଉ, ରଖିଦିଅ, ରଖିଦିଅ, ସବୁ ରଖିଦିଅ, ପରେ ଫିଟିଂ କରିବେ ମାମା।
ପରେ ନା।
ସବୁ ରଖିଦିଅ।
ଆମେ ଏଇଠି ରଖିଦଉଛୁ।
ଏଟା ରଖିଦିଅ। ହଁ, ଥାଉ, ଲାଗନି।
ଏଠି ମାମା ସିଲେଇ କରୁଛନ୍ତି ଆମ ସିଲେଇ ମେସିନରେ। କର ମାମା, କର।
ପାଣି କାଟେ ବସିଛି
ମାମା ବହୁତ ସୁନ୍ଦର କରିଦଉଛନ୍ତି।
ମୁଁ ଟେପ୍ ଟେକେରେ ଗଲେ ପୁଣି ସେଟା ମାପିବ କେତେ।
ହେଇଗଲା। ହେଇ।
ମାପେ କେତେ ଇଞ୍ଚ ଅଛି ଏଇଟା?
ମାମା ମାପିଲେ।
13 ଅଛି। କାହିଁକି ସେ ସିଲେଇ ପତ୍ରଟା ଆଣିକି ପକାଏ।
ଏଟା ହେଇଗଲା ନା? ଏଇ କୁଟା ବି ଛୁଟି ନିମତେ ହଉନି ଏଗୁଡ଼ାକ।
ମାମା ଅଲରେଡ଼ି ଦିଟା କରିସାରିଲେଣି। ହେଇ, ଏଇଟା ବହୁତ ବଡ଼ଟା ହେଇଛି। ଆଉ ଏଇଟା ଛୋଟଟା। ମାମା ଆଉ ଗୋଟେ କରୁଛନ୍ତି।
ଏଇ ସାଇଜ ଏଇ କଣା।
ଏଗୁଡ଼ା ସବୁ ବୁଝାଯିବ, ପତ୍ର ପେଚ୍ ଦିଆଯିବ। ମୋ ହାତ ସ୍ପିଡ୍ ହେଲେ କରିପାରେ, ହାତ ସ୍ପିଡ୍ ହେଲେ ସାଙ୍ଗେ ସାଙ୍ଗେ।
ମାମା ଆଉ ଗୋଟେ କରିଛନ୍ତି। ଏଟାର ଯୋଡ଼ଉଛନ୍ତି। ଇଏ ହେଉଛି କଟର।
ଦିଦି କହିଲେ କଷ୍ଟ କାହିଁକି? କଷ୍ଟ କିସ? ଠିକ ତ ହଉଛି, ବୁଝିଲ?
ସେମାନେ ଏଗୁଡ଼ା କରିଦେଉଥିବେ।
କିଏ ନା କରୁଛି? ହେଇ ଏତିକି ସିଏ କରୁଛି, ଏତିକି ସିଏ କରିଯାଉଛି। ଆଉ ମେସିନ୍ ସେଇଠି ଥିଲା ମୋ ଘରରେ ନା, ମୋର ଯେତେ ମନ ଥିବ ସେତେ କରିବି।
ମାମା କଟର ଧରି କାଟିଦେଲେ। ଛୁଞ୍ଚିରେ ସୂତା ବାହାରିଗଲା ନା କ'ଣ?
ଅଛି। ମତେ ଏଠି ଡିଷ୍ଟର୍ବ ମାରିଦେଲି।
ମାମା କର, ମାମା କର। ଛୁଞ୍ଚିରେ ସୂତା ବାହାରିଗଲା।
ଆଜି ତାହେଲେ ଲାଣ୍ଡୁର ଭାତ ରନ୍ଧା ହେଇଗଲା।
ଆଜି ଲାଣ୍ଡୁ ଭାତ ରନ୍ଧା ହେଇଛି। ତୁଳସୀ ତାକୁ ବବିନର ସୂତା ଛିଣ୍ଡି ଯାଇଛି ବୋଧେ।
ବବିନର ସୂତା ଛିଣ୍ଡି ଯାଇଛି, ମାମା ପୁଣି ଲଗେଇଦେଲେ।